ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗାଇଜ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ଏବେ ସକାଳୁ ଉଠିକି ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି ଆଉ ବାସ୍ ମୁଁ ଖାଉଛି ପୁଳି ପିଠା। ମାନେ ଏଇଟା ଏପଟେ ଆମର ପୁଳି ପିଠା କୁହନ୍ତି, କନ୍ଦମୂଳରୁ ପିଠା ବନାଯାଏ। ବହୁତ ସଫ୍ଟ ହେଇଛି, ବହୁତ ଟେଷ୍ଟି। ମା ବନେଇଛନ୍ତି ମୋ ପାଇଁକା, ମୋ ପାଇଁ ନାହିଁ, ଘର ସମସ୍ତଙ୍କ ପାଇଁକା। ତ ଆଉ ଏଠି ପିନୁ କ'ଣ କରୁଛି ମୁଁ ଦେଖାଉଛି। ଫୁଲ ତୋଳୁଛି ମହାରାଣୀ, ପୂଜା କରିବ ବୋଲି। ଆଉ ମା ଗାଧଉଛନ୍ତି। ତ ଏଇଠି ପିଠା ଖାଇଦେବା। ଖାଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କିନ୍ତୁ ଦେଖିବା ମା ଆମର କ'ଣ କରୁଛି। କ'ଣ କରୁଛୁ ମା? କି ବନେଇବୁ? ଚିକେନ ମଟନ ବନା ହବ ଆଜି। ଦେଖା, ତୋର ବିନ୍ଦିଟା ତ ଦିଶତେ ନିଜେ ଲାଇଟ୍ରେ ମୋର। ହଁ, ତ ମା ମୋର ଏଇଠି କାଟୁଛି ପିଆଜ, ରସୁଣ, ଅଦା। ଚିକେନ ମଟନ ବନା ହବ ଆଜି ଘରେ। ତ ମାଉସୀ ଆଉ ପିପଲୁ ଆସୁଛନ୍ତି, ତାଙ୍କ ପାଇଁକା ସବୁ ପ୍ରିପାରେସନ୍ ଏଠି ଚାଲିଛି ଆମର ଚିକେନ ମଟନ ପ୍ରିପାରେସନ୍। କେତେ ସୁନ୍ଦର ଫୁଲ ହେଇଛି ଚାରିଆଡ଼େ ସବୁ ଆମର ଏଠି ଘର ବାହାରେ। ଆଉ ଏଇଠି ମୋଟି ଆମର ପାଠ ପଢ଼ୁଛି। ପାଠ ପଢ଼ୁଛି କମ୍, ସାଙ୍ଗମାନଙ୍କ ସହିତ ଗପୁଛି ବେଶୀ। ଏଇ, ପାଠ ପଢ଼ୁଛୁ ନା ଗପୁଛୁ? ଏଇ, ପାଠ ପଢ଼ୁଛୁ ନା ଗପୁଛୁ ଖାଲି? ପଢ଼। ତ ଯେମିତି କି ମୁଁ କହିଥିଲି କି ପିପଲୁ ଆଉ ମାଉସୀ ଆସୁଛନ୍ତି, ତ ସେମାନେ ଏବେ ଗୋଲେଇ ହେଇଗଲେଣି, ମାନେ ଏବେ ଚାଲି ଚାଲି ଆସୁଥିବେ, ଓହ୍ଲେଇ ଯାଇଥିବେଣି ବସ୍ରୁ। ତ ଚାଲନ୍ତୁ, ମୁଁ ଯାଉଛି ସେମାନଙ୍କୁ ମାନେ ଆଣିବା ପାଇଁକା। ଟିକେ ଆଗରେ ଆସୁଛନ୍ତି ଝୁଲି ଝୁଲିକା, ଚାଲି ଚାଲିକା। ହେଇ ଆସିଗଲାଣି, ନେଇକି ଆସିବା ତାଙ୍କୁ। ଆଉ ତ ଆସିକି ପହଞ୍ଚିଗଲା ମୋର ମୋଟି, ଆଉ ଇଆଡ଼େ ମାଉସୀ ବି। ମୁଁ ଆସିଯାଇଥିଲି ଅଧା ରାସ୍ତା ତାଙ୍କୁ ଦେବା ପାଇଁ, କାହିଁକିନା ବ୍ୟାଗ୍ ବୁହା କରେଇଲେ ମୁଁ ଆସିଲା ପରେ। ଚାଲନ୍ତୁ ଘରକୁ ଯିବା। ତ ବସ୍ ଜର୍ଣ୍ଣି କେମିତି ଥିଲା? ଆସିବାକୁ ଇଚ୍ଛା ହଉନି? ବସ୍ରେ ଆସିବାକୁ ଇଚ୍ଛା ନାହିଁ? ଚାଲ। କାଇଁ, ସେ ପାଠ ପଢୁଛି ପରା, ତୁ ପଳେଇ ଆମ ଭିତରୁ। ପଢୁଛି ନା ଗପୁଛି ଦେଖ। ମାଉସୀ ଏଠି ଭାତ ଗାଳୁଛନ୍ତି, ମାଉସୀ ଏଠି ଭାତ ଗାଳୁଛନ୍ତି। ବେଳେ ମୋର କାମ ଅଛି, ମୁଁ ଯିବି ବାବନାଶାଳ 3ଟା ବେଳେ। ପିପଲୁର ଏବେ ଆସିକି ପିଠା ଖାଉଛି, ମାଉସୀ ତାଙ୍କର ପୁରା ବିଜି, ମା ତାର ରୋଷେଇ। ଆମେ ଏଇନା ଯାଉଛୁ ପିପଲୁର ମୋର ଆଣିବାକୁ ଆମର ବାହାଘରର ପେନ୍ ଡ୍ରାଇଭ୍ଟା। ସେ ଏପଟ ଆଡ଼େ ଯେଉଁ ଆମର ସୁଟିଂ କରିଥିଲା, ସେ ଦେବ ଏବେ, ତାଠୁ ନେଇକି ଆସିବା ପେନ୍ ଡ୍ରାଇଭ୍। ତ ପିପଲୁର ମୋର ଯାଉଛୁ ଆମେ ମୋର ବାହାଘରରୁ ଯେଉଁ ଆଣିବି କହୁଥିଲି ଯାଇକି ପେନ୍ ଡ୍ରାଇଭ୍ଟା, ସେ ସବୁ ଦେଉଛି, ତା ପାଖକୁ ଯାଉଛୁ, ଯାଇକି ନେଇକି ଆସିବୁ। ତ ଚାଲନ୍ତୁ, ସେ କ'ଣ କେମିତି କରିକି ରଖିଛି କି ନାହିଁ, ତାକୁ ଯାଇକି ନେଇକି ଆସିବା। ତ ଆମେ ଏବେ ଷ୍ଟୁଡ଼ିଓ ପାଖାପାଖି ପହଞ୍ଚିବାକୁ ଯାଉଛୁ, ରାସ୍ତାରେ ହେଇଛୁ। ଚାଲନ୍ତୁ ଯିବା ତା ଭିତରକୁ। ଆମେ ସେଇଠୁ ଏବେ ନେଇକି ପଳେଇ ଆସିଲୁ। ତାପରେ ଏବେ ଆମେ ଯାଉଛୁ ନିନି ଗୁପଚୁପ ବାଲାଠି ଗୁପଚୁପ ଖାଇବା ପାଇଁକା, है ନା? ଖାଇବୁ ନା ବହୁତ ଦିନ ପରେ।
ମୁଁ ହାରାହାରି 2-3 ବର୍ଷ ପରେ ଖାଇବି। ଆଉ 2-3 ବର୍ଷ ପରେ ମୁଁ କରଞ୍ଜିଆ ଆସିଛି, ଏତେ ଲଙ୍ଗ ଡିଷ୍ଟାନ୍ସ।
ମୁଁ ବାହାଘର ଆଗରୁ ଖାଇଥିଲି ଆଉ ଖାଇ ନା ଖାଇଛି, ଜିଜୁ ସାଙ୍ଗରେ ଆସିଥିଲି, ଜବରଦସ୍ତି କିଣା କରିଥିଲି, ମନା କରୁଥିଲେ, ହେଲେ ବି ମୁଁ ଖାଇଦେଇଛି। ଏ ଦୁଇ ପଟରେ ଖାଅନି, ସେ ଦୁଇ ପରେ ହିଁ ମିଳେ, ମୁଁ କ'ଣ କରିବି? ଚାଲ ଯାଇକି ଦେଖ ଅଛି କି ନାହିଁ ଆଜ୍ଞା, ମୋ ଭାଗ୍ୟ ଦେଖାଯାଉ ଆଉ।
ସେ ମୁଁ କହୁଛି ମୁଁ ଡ୍ରେସ୍ ଚେଞ୍ଜ କରିବି, ଖାଇବି ନାହିଁ କିଛି ମଉସା।
କିଏ?
ଘରକୁ ଆସିଛି, ସେ ପଶି ନାହିଁ, ଧୋଇ ନାହିଁ, ଖାଇନି, ବାଟରୁ ନେଇଯାଉଛୁ।
ହଁ, ଏଇଠି, ବାଟରୁ। ହଁ, ଦିଶା।
ନେଇଗଲି, ଆଉ କ'ଣ କରିବା?
ମିନି ଗୁପଚୁପ ବାଲା ଗୁପଚୁପ ଖାଇବୁ, ଗୁପଚୁପ ବି ଖୋଇଲାନି, ପଳେଇଲା।
ଖାଇଲା ଖାଇଲା ଗୁପଚୁପ। ଆମେ ତୁମକୁ ଏଇନା ମାଣିକ ଛକରେ ଦେଖିଥିଲୁ।
ବୁଲିଲ ସେଇ ଛକ ଉପରେ ନି ଖାଉଥିଲୁ, ଛକ ଉପରେ ଖାଉଥିଲୁ, ବାପା ସେଇଠି ବୁଲିଲେ।
ଘରେ କହିବୁନି, ନିଜେ କହିବୁ।
ଏଇ ଶୁଣ ଶୁଣ, ପିପଲୁ କହୁଛି କି ତାର ବାହାଘରରେ ବହୁତ ସାରା ଫଟୋଗ୍ରାଫର ଅଣାହବ। ତା ବାହାଘରରେ ଆକ୍ଚୁଆଲି ଚାରିଆଡ଼େ ଫଟୋଗ୍ରାଫର କରିଦବା ହେ, ଚାରିଆଡ଼େ ଖାଲି ଫଟୋ ହିଁ ଫଟୋ ହିଁ ଫଟୋ ଆଉ ଫିଲ୍ମ ସୁଟିଂ ଆଉ। ଆଉ ବର ଥିଲେ, ବର ନାଇଁ ଥିଲେ ବି ଚଳିବ।
ହଁ, ସେଟା ବି ଚଳିବ ମୋର। ମୁଁ ଲେହରି ବୁଲୁଥିବି ଆଉ।
ଏଇ ତମେ ଟିକେ ମାକୁ ସାହାଯ୍ୟ କର।
ଦୀର୍ଘ 25 ବର୍ଷ ହେଲାଣି ମା ତ ନିଜ କାମ ନିଜେ କରିକି ଆସୁଛି, ଆମେ କଣ ପାଇଁ ସାହାଯ୍ୟ କରିବୁ ତାକୁ?
ନାଇଁ ନାଇଁ, ମୋର ବସି ଖାଇଦେବି ଆଜ୍ଞା। ତ ପାଗଳି ଦୁଇ ଜଣ ଚିକେନ ଖାଇବାକୁ ରେଡି। ଦେଖା ଟିକେ ଝୁମ୍ପୁରି ମୁଣ୍ଡିକୁ। ଆଉ ସେଇଠି ହେଲା ତାର ଚିକେନ, ଆଉ ହେଲା ତାର ରୁଟି, ଆଉ ୟାର ଭାତ ଚିକେନ, ମୋର ଭାତ ଚିକେନ, ଆଉ ବାବାଙ୍କର ଏଇଠି।
ସେ ବୋଲିକା। ବାବା ବି ଖୁସି ଯାଉଛନ୍ତି ଟିକେ।
ତ ଆମେ ମାନେ ଯାଉଛୁ ଏବେ ଆମର ରିଲ୍ସ ସୁଟ୍ କରିବା ପାଇଁକା। ଆମ ସାଙ୍ଗରେ ଜଣେ ଜଣାଶୁଣା ବ୍ୟକ୍ତି ଅଛନ୍ତି, ଦେଖନ୍ତୁ ତାକୁ, ବହୁତ ଜଣ ଜାଣିଥିବେ ତାଙ୍କୁ। ତ ଚାଲନ୍ତୁ ଆମେ ଯିବା ଆମ ଡେଷ୍ଟିନେସନକୁ।
କାଲି ବହୁତ ଭିଡ଼ ଥିଲେ ଏଠି।
ହଁ କି? କାଲି କ'ଣ ଥିଲା କି? ତୁମେ ଆସିଥିଲ କି? ଓହ୍ଲେଇ ଯାଅ, ସେ ବୁଲି ଇଏ କରନ୍ତୁ। ଏଟା ଭାଙ୍ଗି ଯାଇଛି, ଆଉ କିଛି ବନଉନାହାନ୍ତି ନା? ହ୍ୟାଲୋ ଗାଇସ୍, ତ ଆମେମାନେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ ଆଉ ଏବେ ଆମେମାନେ ଯାଉଛୁ ରିଲ୍ସ କରିବା ପାଇଁକା। ତ ଚାଲନ୍ତୁ ଏନ୍ଜୟ କରିବା, ଟିକେ ଦେଖେଇବି ଏଇଟା କେମିତି ଅଛି। ଏଇଟା ଅବଶ୍ୟ ପୁରା ଭାଙ୍ଗି ଭାଙ୍ଗି ଯାଇଛି, ତଥାପି ଯାହା ଯେମିତି ଅଛି ମୁଁ ଦେଖେଇବି, ଆସନ୍ତୁ। ଏଇଟା ଆକ୍ଚୁଆଲି ଯେତେବେଳେ ଫାଷ୍ଟ ଫାଷ୍ଟ ଥିଲା ବହୁତ ସୁନ୍ଦର ଥିଲା ନା? ଏଇଟା ପୁରା ସେଟଅପ୍ଟା ବହୁତ ସୁନ୍ଦର ଥିଲା, ବଟ୍ ଏବେ ଏବେ ଟିକେ ଭଗ୍ନ ଅବସ୍ଥା ହେଇଯାଇଛି। ବାକି ହେଲେ ବି ଦେଖେଇବି କୋଉଠି କ'ଣ ଅଛି। ଶିବ ବାବାଙ୍କର ଏଇଠି ଗୋଟେ ବହୁତ ବଡ଼ ହେଇଛି ମାନେ।
I can't take it. We should get away.
ଆମେ ମାନେ ଗୀତ ଖୋଜି ଖୋଜି ପାଉନୁ କୋଉଥିରେ ରିଲ୍ କରିବୁ, ଆଉ ସେ ବି ପୁରା ଟେନସନରେ ଆସିଗଲେଣି, ସେ ଗୀତ ମିଳୁନି ତାଙ୍କୁ। ଆଉ ଇଏ ଆସିକି ଆମର ଆସିକି ଟିକେ ଜଏନ୍ କଲା, ସେ ଗୀତ ଆମକୁ ଦବ। ଆଉ ସେ ତ ସିଆଡ଼େ ଖାଲି ଆମର କ୍ୟାମେରା ଟିକେ ଧରିଦଉଛନ୍ତି, ସେ ଆସୁନାହାନ୍ତି କ୍ୟାମେରା ଟୋଟାଲି। ତାଙ୍କର ଗୋଟେ ଗୀତ ସେଟ୍ କରିଛନ୍ତି କରିବା ପାଇଁ, ଦେଖିବା କୋଉ ଗୀତ। ତ ଆମର ଭିଡ଼ିଓ କରି କରି ଅନ୍ଧାର ହେଇଗଲାଣି, ଆମେ ଚାଲିଲୁ ଘରକୁ।
ଚାଲୁ, ଟୁଡେ କମ୍ପ୍ଲିଟ୍। ଆଉ ଡାକିବ କାଲି।
ଆମର ଆଜି ପ୍ୟାକଅପ୍।
ପ୍ୟାକଅପ୍, କାଲି ଆଉଥରେ ସୁଟ୍ ହବ। ନେକ୍ସଟ ବ୍ଲଗ୍ ଜଣା ନାହିଁ।
ପିପଲୁ ସେଇଠି ଆମର ପାମ୍ପଡ଼ ଛାଙ୍କୁଛି, ଛାଙ୍କୁନି ପୋଡୁଛି। ଦେଖା ପାମ୍ପଡ଼ଟା ତୋର ପୋଡ଼ିକି କଣା କରିଦେଲୁ, ନିଆଁ ଜଳେଇଦେଲୁ ବେ। ଆଉ ମୁଁ ଏଇଠି ମୁଢ଼ି ଗୋଳଉଛି।
କୋଉଟା ଖାଇବୁ ନେ?
ହେଁ?
କୋଉଟା ଖାଇବୁ?
ଯୋଉଟା ଦଉଛୁ ଦେ। ଓକେ, ଆମର ମୁଢ଼ି ଆଉ ଲଙ୍କା ଲୁଣ ରେଡି, ଆଜିବା ଖାଇବା। ଆଜି ଆଉ ଥରେ ନିଆଁ ସେକା ଚାଲିଛି।
ଆଉ ମାଉସୀ ଆଜି ସେକୁଛନ୍ତି ତାଙ୍କ ଝିଅକୁ।
ଆଜି ହିଁ ହଉଛି।
କାଲି ବି ସେକି, କାଲି ମୁଁ ସୁଟ୍ କରିଥିଲି।
କାଲି ତୁ ଏକା କରିଥିଲୁ। ରରେ, ପୁଡ଼ି ହେଇଯିବି। ଦଉଛୁ ଦଉଛୁ ଦଉଛୁ, ନନଷ୍ଟପ୍ ଦେଇ ଚାଲିଛି ବା।
ଯୋଉ ମତେ ବି ସେକ ତୁମେ, ତାର ସେକୁଛ।
ତୋର ଗରମ ଅଛି ରେ।
କାହିଁକିନା ମୁଁ ଏଠି ଦେଇଛି, ସେ ଦେଇତେନି।
ଆରେ, ଇଏ ତ ଭିତରେ ବସେଇଦବ।
ଏଠି ରଖିଦିଅନ୍ତୁ, ଏକାଥରେ ସେକି ହଉଥିବ ସେ। ଆମର ଏଠି କାଗଜ ଫାଡ଼ା ହଉଛି, ପଟି, ତାପରେ ନିଆଁ ଜଳା ହଉଛି। ଆଉ ପଟି ଫାଡ଼ିବାରେ ମୁସ୍ତାଦ ହେଲା ଆମ ମାଉସୀ। ତ ଆମେ ମାନେ ଟିକେ ଯାଉଛୁ ଏବେ ଜିନିଷ କିଛି ମାର୍କେଟିଂ କରିବା ପାଇଁକା। ଏଇଠି ମୋର ମା, ପିନୁ, ପିପଲୁ, ସିଆଡ଼େ ମାଉସୀ। ତ ଚାଲନ୍ତୁ ଯିବା। ତୋ ପାଇଁ
ମତେ
ତ ଟିକେ
ଏଇଟା ତ ମୁଁ ପିନ୍ଧୁଛି, ଆଉ ସବୁବେଳେ କେତେ ପିନ୍ଧୁଛି।
ଟିକେ ହାଲକା ଇଏରେ ମୁଦାରେ ତ ଏମିତି ତ ଯେମିତି ଥିଲା ଯେମିତି ଜାଣିପାରି।
ଏଇଟା ଆଉ ଟିକେ ମୋଟା କରିଦେଲେ ଭଲ ଲାଗିବ।
ହଁ, ଦେଖା, ଛିଡ଼ା ଛିଡ଼ା ନହେଲେ ହଁ, ଠିକ ରହୁଛି ତ, ଗଳିବନି ତ।
ଆଉ ଟିକେ ଖାଟ ହେଇଟା କି?
ଆରେ ବେଶୀ ଦିନ ପିନ୍ଧିଲେ ଘିଣା ହେଇଯିବ, ଦି ଖଣ୍ଡ ଦେବା ନା ହାଲକା ଟିକେ।
କୋଉଟାରେ କେମିତି ଦେଇଥିଲୁ?
ଗୋଡ଼ରେ ପକେଇକି ଦେଖ, ଯୋଉଟା ତତେ ଭଲ ଲାଗିବ ସେଟା ନବୁ।
କଲର କେମିତି ଆସିବ?
ଏଇଟା ବି ଭଲ ଲାଗୁଛି।
ବହୁତ ସୌଖିନିଆ ଲୋକ ବି ଅଛନ୍ତି ବହୁତ।
ଏଇଟା ବେଶୀ ସୁନ୍ଦର।
ମୁଁ ତ ଏମିତି ଏମିତି ଲୋକକୁ ଦେଇଛି, ଝାଲେ ଦେଇଛି, 100 ବର୍ଷ ପରେ ଥରେ ଜାଗା ବଦଳେଇବେ।
ହେଲେ ପଇସା ଦରକାର ନା ଏଇନା। କଣ ସାଙ୍ଗେ ସାଙ୍ଗେ ପଇସା ଦେଇପାରିବୁନି।
ହଁ, ବାସ୍, ଏମିତି ଲୋକ ବି ଅଛନ୍ତି। ଏମିତି ଲୋକ ଅଛନ୍ତି, ଏମିତି ନେଇଯାଉଛନ୍ତି 10 ଦିନ।
ସେଇଟା ମାଉସୀ ଟିକେ ଦେଖିଲ, ଗୋଡ଼ରେ ମାର, କୋଉଟା ଭଲ ଲାଗୁଛି। ଏଇଟା ଗୋଟେ ହେଲା।
କେତେ
ହଁ। ମା, ଏସୁ ତ ପିନ୍ଧିକି ଦେଖେ।
ହଁ, ଠିକ ଅଛି।
ଏଇଟା ଭଲ ବି ଲାଗୁଛି, ପଛକୁ ବି ଟିକେ ତଳକୁ ହବନି ନା?
ଆସ ଜୋରେ।
ତ ଆମେମାନେ ଆସିଛୁ ଡାର୍କ ହେଭେନ୍। ଚାଲନ୍ତୁ ଯିବା, କରଞ୍ଜିଆର ବଢ଼ିଆ ରେଷ୍ଟୁରାଣ୍ଟ। ନା ମାଉସୀ, ପିପଲୁ, ଜାଗାଟା କେମିତି ଲାଗିଲା? ବଢ଼ିଆ ହେଇଛି ନା ତତେ?
ଆଗରୁ ଦେଖିଥିଲି, ଭଲ ଲାଗୁଛି।
ମା ବି ଆଗରୁ ଆସିଥିଲା। ମାଉସୀ, ତମକୁ କେମିତି ଲାଗିଲା? ମସ୍ତ ଲାଗିଲା। ଆଚ୍ଛା, ପୁରା ସୁନ୍ଦର ଅଛି ଚାରିଆଡ଼ଟା। Veg chowmein half. ବହୁତ ହି ସୁନ୍ଦର ହେଇଛି ରେଷ୍ଟୁରାଣ୍ଟ। ଏଇଟା ତାର ପୁରା ଇନର ଗୋଟେ ପାର୍ଟ ଅଛି। ଏଠି କେତେ ସୁନ୍ଦର, ମାନେ ଏଠି ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଏଠି ବର୍ଥଡେ ସେଲିବ୍ରେସନ ପାଇଁକା ବି ଏଇଟା ପୁରା ଗୋଟେ ପ୍ରାଇଭେଟ ରୁମ୍ ପରିକା ହେଇଛି, ଯେ ରୁମ୍ ବୁକ୍ କରିପାରିବେ। ବହୁତ ସୁନ୍ଦର ହେଇଛି। ହଁ, ତ ଫାଇନାଲି ଆମର ଚାଉମିନ ଆସିଗଲା।
ବଡ଼ ବଡ଼ ଗୁଡ଼ା ଖାଇ।
ଖା। ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା। ମାନେ ରେଷ୍ଟୁରାଣ୍ଟର ଯେତିକି ବି ଡିସ୍ ଅଛି, ପ୍ରାୟ ସବୁ ସୁପର ଟେଷ୍ଟି। ଯେମିତିକି ଆମର ଆଜି ଚାଉମିନଟା ବହୁତ ସୁନ୍ଦର ନା,
ଭ୍ୟାଲୁଏବଲ୍ ପ୍ରାଇସ୍ରେ ମସ୍ତ ରିଜନେବଲ୍ ପ୍ରାଇସ୍।
ପ୍ରାଇସ୍କୁ ଖାଇବା ଜିନିଷ ବହୁତ ହି ଭଲ। ମାନେ କରଞ୍ଜିଆର ସବୁଠୁ ମୋତେ ବେଷ୍ଟ ହିଁ ଲାଗିଲା ବୋଧେ ଏଇଠି। ଫାର୍ଷ୍ଟ ଟାଇମ୍ ଖାଇକି ବହୁତ ବଢ଼ିଆ ଲାଗିଲା।
ଏଇଠି ସେଠି କରିକି ଆସିଲେ
ଆମର ସରିଲା ସବୁ କାମ ଧାମ, ମାନେ ସବୁ କାମ ସରିଲା। ଏବେ ଆମେ ମାନେ ଘରକୁ ଯାଉଛୁ। ଆଉ ମା ଆମର ଆଗରେ ଆଗରେ ପୁରା ପହଞ୍ଚିଗଲାଣି, ତାପରେ ମାଉସୀ, ତାପରେ ପିନୁ, ପିପଲୁ, ତାପରେ ମୁଁ ପଛରେ ଅଛି। ଆଉ ତ ଚାଲନ୍ତୁ ଘରକୁ ପଳେଇବା।